ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକା ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ରଙ୍ଗୋଲି ତାଙ୍କ ରୁମରେ ବସିଛନ୍ତି ଏବଂ କହୁଛନ୍ତି, ଆରବ ତାଙ୍କ ସ୍ତ୍ରୀକୁ ବହୁତ ହି ଭଲ ପାଉଥିଲେ ଆଉ ଆଜି ପର୍ଯ୍ୟନ୍ତ ସେ ତାଙ୍କ ସ୍ତ୍ରୀକୁ ମନେ ରଖିଛନ୍ତି ଆଉ ସେ ବହୁତ ହି ଭଲ ମଣିଷ ଆଉ ସେ ସବୁବେଳେ ସମସ୍ତଙ୍କର କେୟାର ନେବା ଏବଂ ସମସ୍ତଙ୍କ କଥା ବୁଝିବା, ଏସବୁ ମୋତେ ବହୁତ ହି ଭଲ ଲାଗିଯାଇଥିଲା ଆଉ ସେଇଥିପାଇଁ ବୋଧେ ତାଙ୍କ ପାଇଁ ମୋ ମନରେ କିଛି ଫିଲିଙ୍ଗସ୍ ଆସିଯାଇଥିଲା। କିନ୍ତୁ ମୁଁ ଜାଣିଛି ଆରବ ତାଙ୍କ ସ୍ତ୍ରୀଙ୍କ ଜାଗା ଅନ୍ୟ କାହାକୁ ବି ଦେଇପାରିବେନି। ଆଉ ଯଦି ସେମିତି ହୁଏ, ପ୍ରଭୁ ଠାକୁରେ, ମୁଁ ଆପଣମାନଙ୍କୁ ବା ଆପଣଙ୍କୁ ଏତିକି ଗୁହାରି କରୁଛି ଯେ ଯେମିତି ହେଲେ ବି ସେ ମହିମାକୁ ଆରବ ଜୀବନରେ ଜମା ବି ଆଣିବେନି। ଆଉ ଯଦି ଆରବଙ୍କ ଜୀବନରେ ମହିମା ଆସେ, ତାହେଲେ ଆରବ କେବେ ହେଲେ ବି ଖୁସିରେ ରହିପାରିବେନି ଆଉ ତାଙ୍କ ଜୀବନ ପୁରାପୁରି ଦୁଃଖରେ ପରିଣତ ହେଇଯିବ। ଏମିତି କହିକି ଏପଟେ ରଙ୍ଗୋଲି କହୁଛନ୍ତି। ବାସ୍, ଏପଟେ ମହିମା ବହୁତ ହି ଖୁସି ହେଇଯାଉଛନ୍ତି ଏବଂ ସେ ପିଠା ଖାଇବା ପାଇଁ ଲାଗି ପଡ଼ିଛନ୍ତି। ବାସ୍, ଏପଟେ ଆରବ ଆସିକି ମହିମାଙ୍କ କବାଟ ପାଖରେ ପହଞ୍ଚି ଯାଉଛନ୍ତି ଏବଂ ଯେତେବେଳେ ରୁମ୍ ଭିତରକୁ ଯାଉଥିବେ, ସେତିକିବେଳେ ଏପଟେ ରଙ୍ଗୋଲି ତାଙ୍କ ଜିଭଟିକୁ କାମୁଡ଼ି ପକେଇବେ। ସେତେବେଳେ ଏପଟେ ଆରବ ଦୌଡ଼ିକି ରଙ୍ଗୋଲିଙ୍କ ରୁମକୁ ଯିବେ ଏବଂ ରଙ୍ଗୋଲି କହିବେ, "ରଙ୍ଗୋଲି, ତମେ ଏକଦମ ଠିକ ଅଛ ତ?" ତ ସେତେବେଳେ ରଙ୍ଗୋଲି ଆରବକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଲାଲିଙ୍କ କଥାକୁ ମନେ ପଡ଼ିବେ ଏବଂ ଲାଲି ଯୋଉ କହିଥିବେ, ଯଦି କୋଉ କୁଆଁରୀ ଝିଅ ତାର ବ୍ରତ ଭାଙ୍ଗିଲା ବେଳେ ଯଦି କୋଉ ପୁଅକୁ ଦେଖେ, ତାହେଲେ ତା ସହିତ ତାର ବିବାହ ହେଇଯିବ। ଏ କଥାଟିକୁ ରଙ୍ଗୋଲି ମନେ ପକାଉଛନ୍ତି ଏବଂ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, "ଆରବ, ତମେ ଏଠି?" ତ ସେତେବେଳେ ଏପଟେ ଆରବ କହୁଛନ୍ତି, "ହଁ ରଙ୍ଗୋଲି, ତମେ ଏମିତି ପାଟି କ'ଣ ପାଇଁ କଲ ଆଉ ତୁମର କିଛି ହେଇନି ତ? ତମେ ଠିକ ଅଛ ତ?" ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, "ହଁ, ମୁଁ ତ ଏକଦମ ଠିକ ଅଛି, ହେଲେ ତମେ ଏଠି କେମିତି?" ଏମିତି କହିକି ଏପଟେ କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରକି ଏସବୁକୁ ଦେଖିକି ଜମା ସହିପାରିବନି ଏବଂ ଆରବକୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ ନା କ'ଣ ହବ? କ'ଣ ଏବେ ଧନଶ୍ରୀ ଏବେ ଆରବ ରଙ୍ଗୋଲିଙ୍କୁ ପୁଣି ଥରେ ଏକାଠି କରିବା ପାଇଁ ଚେଷ୍ଟା କରିବ ନା କ'ଣ ହବ? ଯଦି ସତରେ ସେମିତି କିଛି ଘଟେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?